ଅଟଳ ଜ୍ୟୋତି ଯୋଜନା ଏବେ ଆଲୋକୀକରଣ ବଦଳରେ ଅନ୍ଧାରୀକରଣରେ ପରିଣତ ହୋଇଛି। କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ଶତାଧିକ ଗାଁରେ ଲାଗିଥିବା ସୋଲାର ଲାଇଟ୍ ଏବେ ଅଚଳ। ନିମ୍ନମାନର ଉପକରଣ ଯୋଗୁଁ ଏପରି ହେଲା ନା ଆଉ କିଛି ପାଇଁ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ସ୍ଥାନୀୟ ବାସିନ୍ଦା। ଲାଗିବାର କିଛି ଦିନ ମଧ୍ୟରେ ଲାଇଟ୍ଗୁଡ଼ିକ କାହିଁକି ହୋଇଗଲା ଅକାମୀ? ଗୁଣପୁରରୁ ଦେଖିବା ଆଜିର ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗ୍ରାମାଞ୍ଚଳକୁ ଆଲୋକିତ କରିବା ପାଇଁ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର ନାହିଁ ନଥିବା ଯୋଜନା କରୁଛନ୍ତି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଗୁଣପୁର ଅଞ୍ଚଳରେ ଅଟଳ ଜ୍ୟୋତି ଯୋଜନା କାହା ସ୍ୱାର୍ଥରେ।
ଅନ୍ଧାରରେ ସରକାରଙ୍କ ଆଲୋକୀକରଣ ଯୋଜନା ଅଟଳ ଜ୍ୟୋତି ଯୋଜନା ଫେଜ୍ 2ରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ହଜାରେ ଗାଁରେ ଆଲୋକୀକରଣର ଲକ୍ଷ୍ୟ ରହିଛି। ଉଭୟ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଗାଁରେ ଏବେ ଆଲୋକୀକରଣ କାମ ମଧ୍ୟ ସରିଲାଣି, ଯାହାର ଦାୟିତ୍ୱ ନେଇଛି ଦିଲ୍ଲୀର ଏନର୍ଜି ଏଫିସିଏନ୍ସି ସର୍ଭିସ ଲିମିଟେଡ୍। ତୃଣମୂଳ ସ୍ତରରେ କାର୍ଯ୍ୟର ତଦାରଖ ହେଉନଥିବାରୁ ଦାୟିତ୍ୱରେ ଥିବା ଅଧିକାରୀ ନିମ୍ନମାନର ସରଞ୍ଜାମ ଲଗାଇଥିବା ଅଭିଯୋଗ ଆସିଛି। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଗୁଡ଼ାରୀ ବ୍ଲକରେ ଲାଗିଥିବା 40ରୁ ଉର୍ଦ୍ଧ୍ୱ ଲାଇଟ୍ ଏବେ ଅଚଳ ହୋଇପଡ଼ିଛି। କମ୍ପାନୀ ପକ୍ଷରୁ ଲାଇଟ୍ ଲଗାଯିବାର କିଛିଦିନ ପରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଏପରିକି ପଦ୍ମପୁରର ଇନ୍ଦିରାନଗର, ଜଗମୁଣ୍ଡା ଶ୍ମଶାନ, ଐତିହାସିକ ଶୈବପୀଠ, ପୁଡୁଗେଶ୍ୱର ମନ୍ଦିର ଏବଂ ଦୁର୍ଗମ ଗୁଡାରୀ ବ୍ଲକର ସାନ ଗୋରଠା, ବଡ଼ ଗୋରଠା, କଦମା ଆଦି ବିଭିନ୍ନ ଗାଁରେ ଲାଗିଥିବା ଲାଇଟ୍ ଆରମ୍ଭରୁ ହିଁ ଅଚଳ ହୋଇଯାଇଛି, ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଯେଉଁ ଅଟଳ ଜ୍ୟୋତି ଯୋଜନା ଆମ ଅଞ୍ଚଳରେ, ପଦ୍ମପୁର ଅଞ୍ଚଳ ତଥା ଗୁଡ଼ାରୀ ଅଞ୍ଚଳ, ସବୁ ଅଞ୍ଚଳରେ ଆଉ ଯେଉଁ ଯୋଜନା ନେଇ ଲୋକଙ୍କର ସୁବିଧା ପାଇଁ ଆଲୋକ ବ୍ୟବସ୍ଥା ପାଇଁ ଲଗାହେଇଛି, ତାହା କିନ୍ତୁ ଯେଉଁ ଦିନରୁ ଲଗାହେଇଛି ସେଇ ଦିନରୁ କାର୍ଯ୍ୟକ୍ରମ ହେଉନାହିଁ। ଯେଉଁଟାକି ମୁଁ ବର୍ତ୍ତମାନ ଛିଡ଼ା ହେଇଛି ପୁରାତନ ଗୋଟେ ପଦ୍ମପୁର ଶିବ ମନ୍ଦିର। ଏଇଟା ଲୋକ ସବୁବେଳେ ଯା ଆସ କରନ୍ତି ଆଉ ପଦ୍ମପୁର ରିଙ୍ଗ ରୋଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ରାସ୍ତା ଦେଇକି ଆମର ମେନ୍ ରାସ୍ତାକୁ ସଂଯୋଗକରଣ ହେଇଛି। ସେଠାର ଲୋକ ମଧ୍ୟ ରାତ୍ରରେ ଆଉ ବସ୍ରେ ଯିବା ଆସିବା ବି କରନ୍ତି। କିନ୍ତୁ ଏ ଯୋଜନା ଯେଉଁ ଲୋକଙ୍କର ସ୍ୱାର୍ଥ ପାଇଁ ଯେଉଁ ଲଗାହେଇଛି, ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକାରୀ ହେଉନି।
ଆମ ସାନଗୋଠାରେ ଗୋଟେ MP ଫଣ୍ଡରୁ ସୋଲାର ଲାଇଟ୍ଟା ଦିଆହେଇଛି। ଆଉ ସେମାନେ ସୋଲାର ଲାଇଟ୍ଟା ଯେଉଁଟା ଆଣିଥିଲେ ଝୁଲା ବ୍ରିଜ୍ ସେପଟରୁ, ଆଉ ଯେଉଁମାନେ ଆଣିଥିଲେ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ର ୱେଷ୍ଟବେଙ୍ଗଲ ଲୋକମାନେ ଆଣିଥିଲେ। ସେମାନଙ୍କୁ କହିଲୁ, ଭାଇ ତୁମେମାନେ ଆସିକି ସେଇଟା ପୋତି ଦିଅ। ପୋତିଲା ପରେ ବି କୌଣସି ଇଏ କଥା ଶୁଣିଲେ ନାହିଁ। ଆଉ ସେମାନେ ଆମେ ନିଜେ ବୋହିକି ଆଣିଲୁ, ଆଣିକି ପୋତିଲୁ। ପୋତିଲା ପରେ ବି ଇଏ ଲାଇଟ୍ ଜଳୁନି, କିଛି ନାହିଁ। ତାପରେ ଆମେ ସରପଞ୍ଚ ବି କମ୍ପ୍ଲେନ୍ କଲୁ। ସେ କହିଲେ କମ୍ପ୍ଲେନ୍ କଲା ପରେ ସେମାନେ ଆସିବେ, ଦେଖିବେ ବୋଲି କହିଥିଲେ।
ବଡ଼ଗୋଠା ଗ୍ରାମ, ଖାଇଗୁଡ଼ା ପଞ୍ଚାୟତ, ଅଟଳ ଜ୍ୟୋତି ଯୋଜନା ଥ୍ରୋରୁ ଯେଉଁ MP ଆଜ୍ଞାଙ୍କର, ସପ୍ତଗିରି ଉଲକା ଆଜ୍ଞାଙ୍କର ଯେଉଁ ମାନେ ଯୋଜନା ଆସରେ ଯେଉଁ ଲାଇଟ୍ ଆସିଥିଲା, ସେମାନେ ଆସିକି ଲାଇଟ୍ ମାନେ ପୋଲ୍ଟା ପୋତି ଦେଇ ପଳେଇଲେ। ତଥାପି ଆଜି ପର୍ଯ୍ୟନ୍ତ ଲାଇଟ୍ ଜଳେଇ ଯାଇନା, ଜଳୁନି। ତଥାପି ଆଉ ଯେଉଁଦିନ ଠାରୁ ସେମାନେ ପୋଲ୍ଟା ପୋତିଲେ, ଅଧଘଣ୍ଟା ବି ଜଳି ନାହିଁ। ଆଜି ମାସେ ବିତିଗଲାଣି, କୌଣସି ଲୋକର ଅନୁସନ୍ଧାନ ନାହିଁ କି କୌଣସି ମାନେ କେଉଁମାନେ ଆସିକି ଲାଇଟ୍ ଜଳେଇଛନ୍ତି ଆମେ ବି ଜାଣିନୁ।
ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ପଦ୍ମପୁର ବ୍ଲକରେ, ଖାଲି ପଦ୍ମପୁର ବ୍ଲକ ନୁହଁ, ନିକଟତମ ବ୍ଲକ ଗୁଡ଼ିକରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଅଟଳ ଜ୍ୟୋତି ଯୋଜନା କରାଯାଇଛି। ସେହି ଅଟଳ ଜ୍ୟୋତି ଯୋଜନାରେ ମାନ୍ୟବର ସାଂସଦ କୋରାପୁଟ ହାଇମାକ୍ସ ଲାଇଟ୍ ଦେଇଥିବା ଦିନରେ ଦେଖିବାକୁ ପାଇପାରୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ଆଲୋକୀକରଣ ତ ନୁହେଁ, ଦିନରେ ହାଇମାକ୍ସ ଲାଇଟ୍ ଦେଖି ଲୋକେ ଖୁସି ହେଉଥିବା ସ୍ଥଳେ ସନ୍ଧ୍ୟା ହେଲେ ଅନ୍ଧାର।
ବର୍ତ୍ତମାନ ଆମର ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲକା ତାଙ୍କ ନିଜ ହାତ ପାଣ୍ଠିରୁ ସୋଲାର ଲାଇଟ୍ ଲାଗିବା ପାଇଁ ସେ ନିଜେ ପଇସା ଦେଇଛନ୍ତି। କିନ୍ତୁ କୌଣସି ଜାଗାରେ ଲାଇଟ୍ ଲାଗୁଛି କିନ୍ତୁ ଜଳୁନାହିଁ। ଆର ତଦାରଖ ରଖିବା ପାଇଁ କୌଣସି ଲୋକ ନାହିଁ। ସେ କଣ୍ଟ୍ରାକ୍ଟର କିଏ ମୁହଁ କାନ ବି ନାହିଁ।
ଏମ୍ପିଙ୍କ ହାତ ପାଣ୍ଠିରେ ଯେଉଁ ଲାଇଟ୍ ଲାଗିଛି ପଦ୍ମପୁର ବ୍ଲକରେ ଅଟଳ ଯୋଜନା କେନ୍ଦ୍ର ସରକାରଙ୍କର, ସେସବୁ ସମ୍ପୂର୍ଣ୍ଣ ଫେଲ୍। ଆପଣ ଦେଖିବେ, ଲାଇଟ୍ ଇନଷ୍ଟଲେସନର ପରଦିନଠୁ ହିଁ ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। କୌଣସି ପ୍ରକାରର ସହଯୋଗ ମଧ୍ୟ ମିଳୁନି। ସେମାନଙ୍କ କଷ୍ଟମର କେୟାର ଫୋନ୍ ଦ୍ୱାରା ମଧ୍ୟ କୌଣସି ପ୍ରକାର ଇଏ ଦିଆଯାଉ ନାହିଁ, ଯେଉଁଟାକି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ପଦ୍ମପୁର ବ୍ଲକ ନୁହେଁ, ଗୁଡାରୀ ବ୍ଲକରେ ମଧ୍ୟ ସେପରି ସେମ୍ ଅବସ୍ଥା ରହିଛି।
ଗ୍ରାମାଞ୍ଚଳର ଅନ୍ଧାରୀ ଦୂରୀକରଣ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ନାହିଁ ନଥିବା ଯୋଜନା, କିନ୍ତୁ ତୃଣମୂଳ ସ୍ତରରେ ଯୋଜନା ଗୁଡ଼ିକ ସଫଳ ରୂପାୟନ ହୋଇପାରୁନି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଗୁଣୁପୁର ଅଞ୍ଚଳର ପଦ୍ମପୁର, ଗୁଡାରୀ ଆଦି ଅଞ୍ଚଳରେ ମାନ୍ୟବର କୋରାପୁଟ ସାଂସଦଙ୍କର ହାତ ପାଣ୍ଠିରୁ ଯୋଗାଇଥିବା ଅଟଳ ଜ୍ୟୋତି ଯୋଜନା ଅନ୍ତର୍ଭୁକ୍ତ ସୋଲାର ଲାଇଟ୍, ଯାହାକି ଲଗାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ନା ଅଚଳ ଅବସ୍ଥାରେ ରହିଛି।
ଗ୍ରାମାଞ୍ଚଳରେ ଅନ୍ଧାର ରହିବନି, ରାତିରେ ଚାରିଆଡ଼େ ଆଲୋକରେ ଝଲସିବ ଗାଁ। ଏହି ମହତ୍ ଲକ୍ଷ୍ୟ ନେଇ ପ୍ରକଳ୍ପ ବାବଦକୁ 75% ଅନୁଦାନ କେନ୍ଦ୍ର ସରକାରଙ୍କ ଶକ୍ତି ସଞ୍ଚାରଣ ବିଭାଗ ଦେଉଛି। ବାକି 25% ଅନୁଦାନ ସାଂସଦ ପାଣ୍ଠିରୁ ପ୍ରଦାନ କରାଯାଉଛି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଓ ଉପଯୁକ୍ତ ତଦାରଖ ଅଭାବରୁ ଅନ୍ଧାରରେ ରହିଯାଇଛି ଆଲୋକୀକରଣ ଯୋଜନା। ଏବେ ଏହାର ତଦନ୍ତ ଜରୁରୀ ହୋଇପଡ଼ିଛି। ତୁରନ୍ତ ଅଚଳ ଲାଇଟ୍ ମରାମତି ପାଇଁ ସମ୍ପୃକ୍ତ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଉ। ଏନେଇ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ଚିଠି ଲେଖିଛନ୍ତି କୋରାପୁଟ ସାଂସଦ।
ଯେଉଁଦିନ ପୋତା ହେଲା ତାର ପରଦିନ କିମ୍ବା ଆଜି ପର୍ଯ୍ୟନ୍ତ ଖମାପଦର ପଞ୍ଚାୟତର ଖମାପଦର, ରଇଲପଦର, ମାରିଗୁଡ଼ା, ପଦ୍ମପୁର ଇନ୍ଦିରାନଗର, ଈଶ୍ୱର ମନ୍ଦିର ତା ନିକଟସ୍ଥ ଶ୍ମଶାନ ଘାଟରେ, ମୁଖ୍ୟ ରାସ୍ତାରେ ମଧ୍ୟ ଗୋଟେ ଦୁଇଟା ଲାଗିଛି, ସେଇଟା ଆଜି ପର୍ଯ୍ୟନ୍ତ ଜଳୁନାହିଁ।
ମୁଁ ମଧ୍ୟ ଅନେକ ଜାଗାରୁ ଖବର ପାଇଲି, ମୁଁ ନିଜେ ଯାଇକି ଦେଖିଲି, ଅନେକ ଜାଗାରେ ସୋଲାର ଲାଇଟ୍ ଜଳୁନାହିଁ। ତେଣୁକରି ଏସବୁ ଗୁଡ଼ା ଏମ୍ପିଙ୍କ ଅବଗତକୁ ଅଣାଗଲା। ଏମ୍ପି ମଧ୍ୟ ଜିଲ୍ଲାପାଳଙ୍କୁ ସିଧାସଳଖ ଚିଠି ଲେଖିଲେ ଯେ ଯେଉଁ ମାନେ ଲାଇଟ୍ ଗୁଡ଼ା ଯେହେତୁ ଜଳୁନି, ସେଇଟା ରିପେୟାର ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ପେମେଣ୍ଟ ନ ଦେବା ପାଇଁ ସେ ଚିଠି କରିଛନ୍ତି। ମୁଁ ତ ଆଶା କରିବି ଆଗାମୀ ଦିନରେ ଯେଉଁ 500 ଗାଁକୁ ବର୍ତ୍ତମାନ କଭର ହେଇଛି ଏବଂ ଆଗାମୀ ଦିନରେ ଆଉ 500 ଗାଁର ଦୁଇଟା ଜିଲ୍ଲାରେ ଯେଉଁ କଭର ହେବାର କଥା, ବୋଧେ ଏଗୁଡ଼ା ରିପେୟାର ହେଲେ ଯାଇକି ପେମେଣ୍ଟ ହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଲାଇଟ୍ ଗୁଡ଼ା ଆସିବ ଦିଆହେବ।
ଅଟଳ ଜ୍ୟୋତି ଯୋଜନାରେ 1000ଟା ସୋଲାର ଷ୍ଟ୍ରିଟ୍ ଲାଇଟ୍ର ପ୍ରୋଭିଜନ୍ ଥାଏ, ଯାହାର 75% ଫଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରେ ଆଉ 25% ଫଣ୍ଡିଂ MP ଲ୍ୟାଡ୍ସରୁ ଯାଏ। 3.5 ବର୍ଷ ହେଲାନି, ଆଜି ପର୍ଯ୍ୟନ୍ତ ସବୁ ଲାଇଟ୍ ଲାଗିନି। ପୁଣି ଏବେ ଯେଉଁ ଗତ କିଛି ଦିନ ତଳେ କିଛି ବ୍ଲକ୍ସ ରାୟଗଡ଼ା ଜିଲ୍ଲାରେ ଲଗେଇଛନ୍ତି, ସେଇଠି 70% ପାଖାପାଖି ଲାଇଟ୍ ଜଳୁନାହିଁ ବୋଲି ଲୋକମାନେ ଖବର କରୁଛନ୍ତି। ତା ପାଇଁ ମୁଁ କଲେକ୍ଟରକୁ ଅନୁରୋଧ କରୁଛି କି ଯେତେ ପର୍ଯ୍ୟନ୍ତ ସବୁ ଲାଇଟ୍ ଜଳିବ ନାହିଁ, ସବୁ ଲାଇଟ୍ ଫିଜିକାଲି ଭେରିଫାଇ ହେବ ନାହିଁ ବ୍ଲକର ନୋଡ଼ାଲ ଅଫିସରରୁ, ସେ ମୋର ଫଣ୍ଡ କିଛି ରିଲିଜ୍ ନ କରାଯାଉ ବୋଲି।
ଏହାର ଶୀଘ୍ର ତଦନ୍ତ ଓ ଅଚଳ ଲାଇଟ୍ର ତୁରନ୍ତ ମରାମତି ପାଇଁ ସମ୍ପୃକ୍ତ ଏଜେନ୍ସିକୁ ନିର୍ଦ୍ଦେଶ ଦେବାକୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୋରାପୁଟ ସାଂସଦ। ଦେଖାଯାଉ କେବେ ହେଉଛି ସୋଲାର ଲାଇଟ୍ ଗୁଡ଼ିକର ମରାମତି କାମ, କେବେ ଅଞ୍ଚଳବାସୀ ଅନ୍ଧାରରୁ ମୁକ୍ତି ପାଉଛନ୍ତି।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲୋକଙ୍କ ସେବା ପାଇଁ ଅଟଳ ଜ୍ୟୋତି ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର, କିନ୍ତୁ ତାହା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆଲୋକୀକରଣ ପାଇଁ ଲଗାଇଥିବା ବେଳେ ଲଗାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ଅଚଳ ହୋଇପଡ଼ୁଛି ସୋଲାର ଲାଇଟ୍। କେବେ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବେ ଏବଂ କେବେ ଏହା ଠିକ୍ ହେବ ଏବଂ ଲୋକ ଏହାର ସୁଫଳ ପାଇବେ, ତାହା ଆଗାମୀ ସମୟ କହିବ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।